କେଉଁଠି ଅଛନ୍ତି ଓଡ଼ିଶା ଆସିଥିବା 2856 ଜଣ ବିଦେଶ ଫେରନ୍ତା? ଗତ 14 ଦିନ ଭିତରେ ଏମାନେ ବାହାରୁ ଆସିଛନ୍ତି। ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି ସର୍ବାଧିକ 650 ଜଣ ବିଦେଶ ଫେରନ୍ତା। ଖୋର୍ଦ୍ଧାକୁ 450 ଏବଂ ଭୁବନେଶ୍ୱରକୁ ଆସିଛନ୍ତି 400 ଜଣ। ସେଭଳି କଟକକୁ ଆସିଛନ୍ତି 350 ଜଣ। ଏମାନେ ନା ପ୍ରଶାସନକୁ ଜଣାଇଛନ୍ତି ନା 104 ନମ୍ବରକୁ ଫୋନ୍ କରିଛନ୍ତି। ଏମାନେ ରାଜ୍ୟକୁ ଫେରିଥିବା ଜଣାପଡ଼ିବା ପରେ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା ବଢ଼ିଯାଇଛି। ତୁରନ୍ତ ସେମାନଙ୍କୁ ଖୋଜିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ବିଦେଶ କିମ୍ବା ରାଜ୍ୟ ବାହାରୁ ଯିଏ ବି ଆସିଥିଲେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି। ଆଉ ଏଭଳି ସ୍ଥିତିରେ 2856 ଜଣଙ୍କ ପତ୍ତା ନ ମିଳିବା ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି।
ରାତି ପାଇଲେ ସବୁଠି ସେଇ ଗୋଟିଏ ଚିନ୍ତା, କରୋନା ଭାଇରସକୁ କିପରି ମୁକାବିଲା କରାଯାଇପାରିବ, କରୋନା ଭାଇରସକୁ କିପରି ପରାଜୟ କରାଯାଇପାରିବ। ଯଦି ସେ ଦୃଷ୍ଟିକୋଣରୁ ଦେଖିବା ତାହେଲେ ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା ତାହେଲେ ଅନେକ କିଛି ଆଗୁଆ ପଦକ୍ଷେପ ନିଆଯାଇଛି ଏଠି ଜିଲ୍ଲା ପ୍ରଶାସନ ତରଫରୁ। ତ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ। ତାଙ୍କଠାରୁ ଆମେ ଶୁଣିବା, ଜାଣିବା ଯେ ପ୍ରକୃତରେ କ'ଣ ସବୁ ପଦକ୍ଷେପ ନିଆଯାଇଛି ବିଶେଷ କରି ଏଠି କରୋନାର ମୁକାବିଲା କରିବା ପାଇଁ, ଆଉ ବିଶେଷ କରି ବିଦେଶରୁ ଯେଉଁମାନେ ସବୁ ଆସିଛନ୍ତି ଗଞ୍ଜାମ ଜିଲ୍ଲାକୁ, ବାହାର ରାଜ୍ୟରୁ ଯେଉଁମାନେ ସବୁ ଆସିଛନ୍ତି ଗଞ୍ଜାମ ଜିଲ୍ଲାକୁ, ତାଙ୍କ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ପ୍ରଥମେ ବାହାର ରାଜ୍ୟରୁ ଯେଉଁ ଲୋକ ଆସିଛନ୍ତି ତାଙ୍କର ସମସ୍ତଙ୍କର ରେଜିଷ୍ଟ୍ରେସନ କରାଯାଇଛି और ତାଙ୍କର ମର୍ଣ୍ଣିଂ और ଇଭିନିଂ ଆଟେଣ୍ଡାନ୍ସ ନିଆଯାଉଛି। ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍ ଆମେ ଇନସିଓର କରିଛୁ। ସେମିତି ବିଦେଶରୁ ବି ଯେଉଁ ଲୋକ ଆସିଛନ୍ତି ତାଙ୍କର ଆମର ଯେଉଁ ୱେବସାଇଟ୍ ଅଛି covid19.odisha.government.in, ଏ ୱେବସାଇଟ୍ରେ ରେଜିଷ୍ଟ୍ରେସନ ହେଇଯାଇଛି और ତାଙ୍କୁ ବି ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ତାଙ୍କର ଡେଲି ଆଟେଣ୍ଡାନ୍ସ ହେଉଛି। ଏହା ସହିତ ତାଙ୍କର ସିମ୍ପଟମ୍ କିଛି ଆସୁଛି କି, ଏସବୁ ବାହାର ରାଜ୍ୟରୁ ଯେଉଁ ଲୋକ ଆସିଛନ୍ତି ଏବଂ ବିଦେଶରୁ ଯେଉଁ ଲୋକ ଆସିଛନ୍ତି ତାର ସିମ୍ପଟମ୍ ରିପୋର୍ଟ ବି ଆମେ କଲେକ୍ଟ କରିଛୁ और ମେଡ଼ିକାଲ ଟିମ୍ ତା ଉପରେ ଆମର ନଜର ରଖିକି ଅଛୁ। ତ ଗଞ୍ଜାମରେ ବର୍ତ୍ତମାନ କିଛି ପଜିଟିଭ ଏମିତି ସିମ୍ପଟମ୍ ଦେଖିବା ମିଳୁନାହିଁ। ତ ଏବେ ପର୍ଯ୍ୟନ୍ତ ମାନେ ଗଞ୍ଜାମର କିଛି କିଏ କରୋନା ପଜିଟିଭ ପେସେଣ୍ଟ ବି ନାହିଁ। ତ ଆପଣ ଦେଖିଛନ୍ତି କି ଯେଉଁ ସୋସିଆଲ ଡିଷ୍ଟାନ୍ସିଂକୁ ନେଇକି ଯେଉଁ ଲକଡାଉନ୍ ଚାଲିଛି ତାକୁ ବି ଏଠି ଲୋକ ବହୁତ ପ୍ରପର ଫଲୋ କରୁଛନ୍ତି।
ଯେହେତୁ ଗାଡ଼ି ଚଳାଚଳ ବନ୍ଦ କରିଦିଆଯାଇଛି, ରାଜ୍ୟ ସରକାର ଗତକାଲିଠାରୁ ଗୋଟେ ପଦକ୍ଷେପ ନେଇଛନ୍ତି, ସେମାନେ ଯେଉଁଠି ଅଛନ୍ତି ଠିକ୍ରେ କିପରି ରହିପାରିବେ, ଖାଇବା ପିଇବା ବ୍ୟବସ୍ଥା କିପରି ତାଙ୍କର ହେଇପାରିବ, ସେ ଦିଗରେ ଗଞ୍ଜାମ ଜିଲ୍ଲାପାଳ ହିସାବରେ ଆମର ଯେଉଁ ଗଞ୍ଜାମ ବାସିନ୍ଦା ଯେଉଁମାନେ ବାହାର ରାଜ୍ୟରେ ଅଛନ୍ତି ତାଙ୍କୁ ଆପଣ କ'ଣ
ତାଙ୍କ ପାଇଁ ଲୋକାଲ ଗଭର୍ଣ୍ଣମେଣ୍ଟ ସହିତ ଓଡ଼ିଶା ରାଜ୍ୟ ସରକାର ଏବଂ ଆମ ଜିଲ୍ଲା ତରଫରୁ ବି ଆମେ କୋଅର୍ଡିନେସନ ରଖିଛୁ। ଆଉ ତାଙ୍କର ଯେଉଁ ଖାଇବାର ମେନଲି ଫୁଡ୍ ଇସ୍ୟୁଜ୍ ଆଉ ରହିବାର ଯେଉଁ ଇସ୍ୟୁଜ୍ ଅଛି ତାକୁ ସଲ୍ଭ କରିବାର ଆମର ଚେଷ୍ଟା ଚାଲିଛି। ଲୋକାଲ ଆଡମିନିଷ୍ଟ୍ରେସନ ସାଙ୍ଗେ ସେଠି ଯେଉଁ ଲୋକାଲ ଜିଲ୍ଲାପାଳ ଅଛନ୍ତି ୟା ଲୋକାଲ ତହସିଲଦାର, ବିଡ଼ିଓ, ତାଙ୍କ ସାଙ୍ଗେ ଆମେ କଥା କରିକି ସେ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ତା ସହିତ ରାଜ୍ୟ ସରକାର ବି ନୋଡାଲ ଅଫିସର ନିଯୁକ୍ତି କରିଛନ୍ତି। ସେ ନୋଡାଲ ଅଫିସର ମଧ୍ୟ ସେ ରାଜ୍ୟ ସରକାର ସାଙ୍ଗେ ସମ୍ପର୍କରେ ଅଛନ୍ତି।
ଇଏ ଥିଲା ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କର ପରାମର୍ଶ। ଆଉ ଏହା ସହିତ ତାଙ୍କର କହିବା କଥା ହେଲା ଯେ ଇଏ ହେଉଛି ପ୍ରତ୍ୟେକ ଲୋକଙ୍କର ଦାୟିତ୍ୱ ଯେ କରୋନା ଭାଇରସର ମୁକାବିଲା କରିବା ପାଇଁ, କରୋନା ଭାଇରସକୁ ପରାଜୟ କରିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହୁଅନ୍ତୁ। ଆଉ ଏହା ସହିତ ରାଜ୍ୟ ସରକାରଙ୍କର ଯାହା ସବୁ କାର୍ଯ୍ୟକ୍ରମ ରହିଛି, ରାଜ୍ୟ ସରକାରଙ୍କର ଯାହା ସବୁ ଆଡ଼ଭାଇଜରୀ ଅଛି ତାକୁ ସମସ୍ତେ ପାଳନ କରନ୍ତୁ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।